ଟ୍ରେନ୍ ଯାତ୍ରା ମଧ୍ୟରେ ସୁରକ୍ଷାକୁ ନେଇ ପୁଣି ଥରେ ଉଠିଛି ଗୁରୁତର ପ୍ରଶ୍ନ। ସମ୍ପ୍ରତି ଏକ ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି, ଝରକା ପାଖରେ ବସିଥିବା ଜଣେ ଯୁବତୀଙ୍କ ଗଳାରୁ ଚୋରଟି ଚେନ୍ ଝାମ୍ପି ନେଇ ପଳାଇ ଯାଉଛି। ତେବେ ଘଟଣାଟି ଘଟିଥିବା ସମୟରେ ଟ୍ରେନ୍ ଧୀରେ ଚାଲୁଥିବା କିମ୍ବା ଷ୍ଟେସନ ନିକଟରେ ଥିବ ବୋଲି ଅନୁମାନ କରାଯାଉଛି। ଭିଡିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି କି ଯୁବତୀ ଝରକା ପାଖରେ ଅବଲୋକନ କରୁଥିବା ବେଳେ ହଠାତ୍ ଏକ ଅଜଣା ବ୍ୟକ୍ତି ବାହାରୁ ହାତ ବଢ଼ାଇ ଚେନ୍ଟିକୁ ଝାମ୍ପି ନେଇ ଦ୍ରୁତ ଗତିରେ ପଳାଉଛି। ଘଟଣା ଏତେ ଶୀଘ୍ର ଘଟିଥିଲା ଯେ ଯୁବତୀ କିମ୍ବା ଚାରିପାଖରେ ଥିବା ଯାତ୍ରୀମାନେ କିଛି ବୁଝିପାରିନଥିଲେ। ପରେ ତାଙ୍କର ଚିତ୍କାର ଓ ଆତଙ୍କ ସମଗ୍ର କୋଚରେ ଛାଡ଼ି ଯାଇଥିଲା। ଏହି ଭିଡିଓ ଭାଇରାଲ ହେବା ପରେ ରେଳ ଯାତ୍ରାର ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଯାଇଛି। ବିଶେଷ କରି ଝରକା ପାଖରେ ବସିଥିବା ଯାତ୍ରୀମାନେ ଅଧିକ ସଚେତନ ରହିବାକୁ ଉପଦେଶ ଦିଆଯାଇଛି। ରେଳବାଇ କର୍ତ୍ତୃପକ୍ଷଙ୍କ ପାଇଁ ଏହା ଏକ ସତର୍କ ସଂକେତ। ସୁରକ୍ଷା ବ୍ୟବସ୍ଥା କଠୋର କରିବା ସହିତ ଯାତ୍ରୀମାନଙ୍କୁ ନେଇ ସଚେତନ କରିବା ଆବଶ୍ୟକ। ସାବଧାନ ହେଉଛି ସୁରକ୍ଷାର ପ୍ରଥମ ପଦକ୍ଷେପ। ଏହି ଘଟଣା ଆମକୁ ସେହି ମେସେଜ ଦେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ମିଡିଆ।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।